ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନବରଙ୍ଗପୁରରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ସୁନ୍ଦରଗଡ଼ ପରେ ସୋନପୁରରେ ଗର୍ଜିଲେ ମୋଦି। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। ଅଗଷ୍ଟା ୱେଷ୍ଟଲାଣ୍ଡ ମାମଲାରେ ଗାନ୍ଧୀ ପରିବାରକୁ ମୋଦିଙ୍କ ଟାର୍ଗେଟ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରଚାର ମଇଦାନରେ ନବୀନ। ନବରଙ୍ଗପୁରରେ ପୁଣି କେନ୍ଦ୍ରକୁ କଲେ ଟାର୍ଗେଟ। ଜଳସେଚନ ଉପରେ ଜୋର ଦେଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ପରେ ସୋନପୁରରେ ଗର୍ଜିଲେ ମୋଦି। କହିଲେ ସରକାରଙ୍କ ଅପାରଗତା ପାଇଁ ଓଡ଼ିଶା ପଛୁଆ। ବିଜେଡିକୁ କଲେ କଡ଼ା ସମାଲୋଚନା। ଜଗତସିଂହପୁରରେ ଉଗ୍ର ହେଲା ବିଜେଡି କଳି। ପ୍ରଶାନ୍ତ ମୁଦୁଲି ଓ ଅମରେନ୍ଦ୍ର ଦାସଙ୍କ ସମର୍ଥକ ମୁହାଁମୁହିଁ। ମୁଦୁଲିଙ୍କୁ କଳା ପତାକା ପ୍ରଦର୍ଶନ। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। ଓଡ଼ିଶାର ଏକ ଲୋକସଭା ଓ ଦୁଇଟି ବିଧାନସଭା ଆସନ ପାଇଁ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ଅଗଷ୍ଟା ୱେଷ୍ଟଲାଣ୍ଡ ମାମଲାରେ ଗାନ୍ଧୀ ପରିବାରକୁ ମୋଦିଙ୍କ ଟାର୍ଗେଟ। ଅହମ୍ମଦ ପଟେଲଙ୍କ ନାଁ ନେଇ କଂଗ୍ରେସକୁ ଘେରିଲେ, କହିଲେ କିଏ ଖାଇଲା ଟଙ୍କା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କୋଲକାତାର ବିଜୟ ପାଲ ଜଣେ ଅଟୋ ଡ୍ରାଇଭର। ସହରରେ ଅଟୋ ଚଳାଇ ନିଜ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସାଧାରଣ ଅଟୋ ଡ୍ରାଇଭରଟିଏ ହେଲେ ମଧ୍ୟ ତାଙ୍କର ଗୋଟିଏ ଅସାଧାରଣ ପଦକ୍ଷେପ ଏବେ ତାଙ୍କୁ ଚର୍ଚ୍ଚିତ କରିଦେଇଛି। ସେ ତାଙ୍କ ଅଟୋର ଛାତ ଉପରେ ଏକ ଛୋଟ ବଗିଚା କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ତାଙ୍କ ଗ୍ରୀନ୍ ଅଟୋ ଉପରେ ଏକ ଛୋଟ ବଗିଚା କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ସ୍ଲୋଗାନରେ ଲେଖିଛନ୍ତି, "Save tree and save life." Social ମିଡିଆରେ ଏହାର ଏକ ଫଟୋ ଭାଇରାଲ ହୋଇଥିଲା। ଆଉ ଏହାପରେ ବିଜୟଙ୍କୁ ମିଳିଛି ଅଜସ୍ର ସାଧୁବାଦ। ଏହା କେବଳ ପରିବେଶ ସୁରକ୍ଷାର ବାର୍ତ୍ତା ନୁହେଁ, ବରଂ ଗ୍ରୀଷ୍ମ ଋତୁରେ ଯାତ୍ରୀମାନଙ୍କୁ ଖରାଦାଉରୁ ରକ୍ଷା କରି ଏକ ଶୀତଳ ବାତାବରଣରେ ଯାତାୟାତ କରିବାରେ ସହାୟକ ହୋଇଛି। ଓଡ଼ିଶା ଗରିବ ନୁହେଁ, ଏଠାରେ ପ୍ରାକୃତିକ ସମ୍ପଦ ପୂରି ରହିଛି। କିନ୍ତୁ ରାଜ୍ୟ ସରକାରଙ୍କ ନୀତି ଓ ଉଦ୍ଦେଶ୍ୟ ଠିକ୍ ନାହିଁ। ଯଦି ବିଜେଡିର ଉଦ୍ଦେଶ୍ୟ ଠିକ୍ ଥାନ୍ତା, ତାହେଲେ ରାଜ୍ୟର ଉନ୍ନତି ହୋଇଥାନ୍ତା। ଆଜି ସୁନ୍ଦରଗଡ଼ରେ ନିର୍ବାଚନୀ ସଭାକୁ ସମ୍ବୋଧିତ କଲାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଭାବେ ରାଜ୍ୟର ବିଜେଡି ସରକାରଙ୍କୁ ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଯଦି ବିଜେଡିର ଉଦ୍ଦେଶ୍ୟ ଠିକ୍ ଥାନ୍ତା, ତେବେ ଚାଷୀଙ୍କୁ ଉଚିତ ଦାମ ମିଳୁଥାନ୍ତା। ଓଡ଼ିଶାରେ 8 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ଠିକ୍ ଥିଲେ ଆହୁରି ଅଧିକ ଲୋକ ପକ୍କା ଘର ପାଇଥାନ୍ତେ। ଭୋଟରଙ୍କୁ ଆହ୍ୱାନ ଦେଇ ମୋଦି କହିଥିଲେ, ବିଜେଡି ଆପଣମାନଙ୍କ ଉନ୍ନତିରେ ବ୍ରେକ୍ ଲଗାଇ ଦେଇଛି। ଏଭଳି ସରକାରକୁ ବଦଳାଯିବା ଦରକାର କି ନାହିଁ ବୋଲି ପ୍ରଶ୍ନ କରିଥିଲେ। ସେ ଆହୁରି କହିଥିଲେ, ଆଦିବାସୀ ଓ ଦଳିତଙ୍କୁ କଂଗ୍ରେସ ଓ ବିଜେଡି କେବଳ ଭୋଟ ବ୍ୟାଙ୍କ କରିଛି, ସେମାନଙ୍କ ଉନ୍ନତି ପାଇଁ ଧ୍ୟାନ ଦେଉନାହାନ୍ତି ବୋଲି କହିଛନ୍ତି ମୋଦି।
28 ବର୍ଷ ପରେ ସୁବର୍ଣ୍ଣପୁର ମାଟିକୁ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନରେନ୍ଦ୍ର ମୋଦି। ସୁବର୍ଣ୍ଣପୁରବାସୀ କେତେ ଖୁସି ଅଛନ୍ତି ଆଉ ପଚାରି ବୁଝିବା, କେମିତି ଲାଗୁଛି ଆଜି ପ୍ରଧାନମନ୍ତ୍ରୀ ସୋନପୁର ଆସୁଛନ୍?
ବହୁତ ଖୁସି ଲାଗୁଛି।
ଆଉ ଆପଣ କେନୁ ଆସିଛନ୍?
ଆମେ ସୋନପୁର ଝିଙ୍କାରୁ ଆଇଛୁ।
ଆପଣ କେନୁ ଆସିଛନ୍?
ମ୍ୟାଡ଼ାମ।
ଆପଣ ଆଜି ନରେନ୍ଦ୍ର ମୋଦି ସୋନପୁର ଫାର୍ଷ୍ଟ ଟାଇମ୍ ଲାଗି ଆଉଛନ୍, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଆପଣ କେନୁ ଆସିଛନ୍? ମ୍ୟାଡ଼ାମ, ଆପଣ କେନୁ ଆସିଛନ୍? ଆଜି ନରେନ୍ଦ୍ର ମୋଦି ଆସୁଛନ୍, ଆଉ କେମିତି ଲାଗୁଛି?
ମୁଁ ଏଠୁ ସୁବର୍ଣ୍ଣପୁରରୁ ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ଉତ୍ସାହ ଲାଗୁଛି ଦେଖିବା ପାଇଁ। ବହୁତ ଦିନର ଇଚ୍ଛା ଥିଲା ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ, ସେଥିପାଇଁ ଆସିଛି।
ନିର୍ବାଚନ ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହୃଦୟ ଜିତିବାକୁ ନବୀନଙ୍କ ଜୋରଦାର କସରତ। ଆଜି ନବରଙ୍ଗପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନବରଙ୍ଗପୁରର ରାଇଘରରେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ପରେ ନବରଙ୍ଗପୁର ଷ୍ଟାଡିୟମରେ ଉଦ୍ବୋଧନ ଦେଇଛନ୍ତି ନବୀନ। ତେବେ ବିଜେଡି ସୁପ୍ରିମୋଙ୍କ ଫୋକସରେ ରହିଛି ଚାଷୀ କୂଳ। ବିଜେଡି ନିଜ ଇସ୍ତେହାର ପତ୍ରରେ ଚାଷୀ କଲ୍ୟାଣକୁ ଏକ ନମ୍ବରରେ ରଖିଥିବା କହିଛନ୍ତି। କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 40 ଲକ୍ଷ ଚାଷୀ ଫାଇଦା ପାଇଥିବା ବେଳେ ଆହୁରି 25 ଲକ୍ଷ ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଗୋଟିଏ ବି ଚାଷୀ ଏହି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିଛନ୍ତି ନବୀନ। ବିରୋଧୀଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, କେନ୍ଦ୍ରର ନେତାମାନେ 5 ବର୍ଷରେ ଥରେ ଆସିଲେ ନାହିଁ, ଏବେ କେବଳ ଭୋଟ ପାଇଁ ଆସୁଛନ୍ତି ବୋଲି କହିଛନ୍ତି। ଏହାପରେ ରାଜ୍ୟର ଜଳସେଚନ ଲାଗି କେନ୍ଦ୍ର 250 କୋଟି ଦେଇଥିବା ବେଳେ ରାଜ୍ୟ ସରକାର 20,000 କୋଟି ଖର୍ଚ୍ଚ କରିବା ସହିତ 40 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯାଇଛି ବୋଲି ନବୀନ କହିଛନ୍ତି। କେନ୍ଦ୍ରକୁ ଟାର୍ଗେଟ କରି ଦୁଇ ଗୁଣା ଏମ୍ଏସ୍ପି ଗଲା କୁଆଡ଼େ, କେବିକେ ଯୋଜନା କାହିଁକି ବନ୍ଦ କରାଗଲା, ଏସ୍ସି ଏସ୍ଟି ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ କରାଗଲା ଏବଂ ମହାନଦୀ ପାଣି କାହିଁକି ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାହାଟ ଗାଁରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜିତ ସଭା ମଞ୍ଚରେ ଓଲିଉଡର ସୁପରଷ୍ଟାର ବାବୁସାନଙ୍କୁ ଦେଖିବାକୁ ମିଳିଛି। ଏହି ସଭାରେ ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ଉପସ୍ଥିତ ଥିଲେ। ବାବୁସାନଙ୍କ ମା ତଥା ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ଆସନରୁ ବିଜେପିର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ସେହି ସଭାକୁ ଆସିଥିଲେ ବାବୁସାନ।
ଓଡ଼ିଶାର ଗୋଟିଏ ଲୋକସଭା ଆସନ ସହ ଦୁଇଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭୁ ପ୍ରସାଦ ତରାଇଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି କେନ୍ଦ୍ରାପଡ଼ା ବିଧାନସଭା ଆସନରେ ସୁନାକର ବେହେରା ଓ କାକଟପୁର ବିଧାନସଭା କ୍ଷେତ୍ର ପାଇଁ ରବି ମଲ୍ଲିକଙ୍କୁ ଟିକେଟ୍ ଦେଇଛି ବିଜେପି। ଅନ୍ୟପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବିଜେପିର ସପ୍ତମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶାର ଗୋଟିଏ ଲୋକସଭା ଓ ଦୁଇଟି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆଗକୁ ମଧ୍ୟ ଜାରି ରହିବ ନିର୍ବାଚନୀ ସମ୍ପର୍କିତ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଥମୁନି ବିଜେଡିର କନ୍ଦଳ। ଟିକେଟ୍ ବଣ୍ଟନକୁ ନେଇ ଦଳ ଭିତରେ ଚାଲିଥିବା ଅସନ୍ତୋଷ ଏବେ ପଦାରେ ପଡ଼ିଛି। ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜେଡି ଟିକେଟ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଏହି ଆସନ ପାଇଁ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିବା ପରେ ଆଶାୟୀ ପ୍ରାର୍ଥୀ ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ଏହାକୁ ଘୋର ବିରୋଧ କରିଛନ୍ତି। ଆଜି ପ୍ରଶାନ୍ତ ମୁଦୁଲିଙ୍କ ଶୋଭାଯାତ୍ରା ସ୍ଥାନୀୟ ବାଳିଭଉରୀ ଛକ ନିକଟରୁ ବାହାରି ନାଉଗାଁରେ ଆୟୋଜିତ ସଭାସ୍ଥଳକୁ ଯାଉଥିବା ବେଳେ ସିଙ୍ଗିପୁର ଛକଠାରେ ଅମରେନ୍ଦ୍ରଙ୍କ ସମର୍ଥକମାନେ ପ୍ରଶାନ୍ତଙ୍କୁ କଳାପତାକା ଦେଖାଇ ନାରାବାଜି କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଦଳୀୟ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ରିଟର୍ଣ୍ଣିଂ ଅଫିସର ଶୁଣାଣି କରି ତାଙ୍କର ପ୍ରାର୍ଥୀତ୍ୱକୁ କାୟମ ରଖିଛନ୍ତି। ଅନ୍ୟପକ୍ଷରେ ବେଆଇନ ଭାବେ ଶୁଣାଣି ହୋଇଥିବା ବିଜେପି ସାଂସଦ ପ୍ରାର୍ଥୀ ଗଙ୍ଗଦେବ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଦଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ନଳିନୀ ପ୍ରଧାନଙ୍କ ନାଁରେ ଅଫିସ୍ ଅଫ୍ ପ୍ରଫିଟ୍ର ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ନଳିନୀଙ୍କ ପ୍ରାର୍ଥୀପତ୍ରରେ ଦୁଇଟି ତ୍ରୁଟି ରହିଛି। ନଳିନୀ ପୂର୍ବ ସଚିବ ପଦରୁ ଅବସର ନେବା ପରେ ମଧ୍ୟ ସେ ଦୁଇଟି ସରକାରୀ ସଂସ୍ଥାରେ ନିର୍ଦ୍ଦେଶକ ଭାବେ ଅଛନ୍ତି। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ମଧ୍ୟ ସେ ଦୁଇଟି ସରକାରୀ ପଦବୀରୁ ଇସ୍ତଫା ଦେଇନାହାନ୍ତି ବୋଲି ନୀତିଶ ଅଭିଯୋଗ କରିଥିଲେ। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଆଜି ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନୀ ପ୍ରଚାରରୁ ଦୂରରେ ରହିଥିବା ସୋନିଆ ଗାନ୍ଧୀ ଦଳର ଏକ କାର୍ଯ୍ୟକ୍ରମରେ ମୋଦି ସରକାର ଉପରେ ସରକାରୀ ସଂସ୍ଥାଗୁଡ଼ିକର କ୍ଷମତାକୁ ନଷ୍ଟ କରିବାର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ସରକାରକୁ ଆସିବା ପରେ ସମ୍ବିଧାନର ମୂଳ ଭାବନାକୁ ଠିକ୍ କରାଯିବ। ସେ ଏହି ସମୟରେ ମତ ଦେଇ କହିଛନ୍ତି ଯେ ବର୍ତ୍ତମାନ ଦେଶଭକ୍ତିର ନୂଆ ପରିଭାଷା ଶିଖାଯାଉଛି ଏବଂ ବିଚାରଧାରା ଆଧାରରେ ନାଗରିକମାନଙ୍କ ମଧ୍ୟରେ ଭେଦଭାବ କରାଯାଉଛି। ବର୍ତ୍ତମାନର ସରକାର ଅସହମତିର ସମ୍ମାନ କରିବାରେ ରାଜି ନୁହେଁ ବୋଲି ସୋନିଆ କହିଛନ୍ତି। ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନା ଆଜି ପଦ୍ମ ଛାଡ଼ି ହାତ ଧରିଛନ୍ତି। ଆଜି ଦିଲ୍ଲୀ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏବଂ ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ଶତ୍ରୁଘ୍ନ କଂଗ୍ରେସରେ ମିଶିଛନ୍ତି। ତେବେ ବିଜେପି ପ୍ରତିଷ୍ଠା ଦିବସ ଅବସରରେ ସେ କଂଗ୍ରେସରେ ଯୋଗ ଦେଇଥିବାରୁ ସେ ଦୁଃଖ ପ୍ରକାଶ କରିଥିବା ଟ୍ୱିଟ୍ କରି ସୂଚନା ଦେଇଥିଲେ। ବିଜେପି ଟିକେଟ୍ ନ ଦେବା ପରେ ଶତ୍ରୁଘ୍ନ ସିହ୍ନା କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଶେଷରେ ଆଜି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ପକ୍ଷରୁ ସେ ତାଙ୍କର ପାରମ୍ପରିକ ଆସନ ପାଟନା ସାହିବରୁ ନିର୍ବାଚନ ଲଢ଼ିବେ। ବିଜେପି ଶତ୍ରୁଘ୍ନଙ୍କ ଟିକେଟ୍ କାଟି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ସେଠାରୁ ପ୍ରାର୍ଥୀ କରିଛି। ପାଟନା ସାହିବରେ ରବିଶଙ୍କର ଓ ଶତ୍ରୁଘ୍ନଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ଅଗଷ୍ଟା ୱେଷ୍ଟଲାଣ୍ଡ ହେଲିକପ୍ଟର କିଣା ପ୍ରସଙ୍ଗରେ ଗାନ୍ଧୀ ପରିବାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡେରାଡୁନରେ ଏକ ସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହି ଚୌକିଦାର ହେଲିକପ୍ଟର ଦୁର୍ନୀତି ମାମଲାରେ କିଛି ଦଲାଲଙ୍କୁ ଦୁବାଇରୁ ଉଠାଇ ଆଣିଛି। ଇଟାଲୀର ମିସେଲ ଓ ଅନ୍ୟ ଜଣଙ୍କୁ ପଚରାଉଚରା କରାଯାଇଛି। ସେହି ଆଧାରରେ ମାମଲା ଦାୟର କରାଯାଇ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହାସହ ମୋଦି ଅହମ୍ମଦ ପଟେଲଙ୍କ ନାଁ ନେଇ ମଧ୍ୟ କଂଗ୍ରେସକୁ ଘେରିଛନ୍ତି। ଭିଭିଆଇପି ହେଲିକପ୍ଟର ଦୁର୍ନୀତିରେ କିଏ ଟଙ୍କା ଖାଇଛି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ମାମଲାରେ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କ ସମ୍ପୃକ୍ତି ଘଟଣା ସାମ୍ନାକୁ ଆସିଥିବା ନେଇ ଚାର୍ଜସିଟ୍ ଦାଖଲ କରିଛି ଇଡି। ହେଲିକପ୍ଟର ଅଗଷ୍ଟା ୱେଷ୍ଟଲାଣ୍ଡ ଡିଲ୍ ମାମଲାର ମଧ୍ୟସ୍ଥି ଖ୍ରୀଷ୍ଟିଆନ ମିସେଲକୁ ଜେରା ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଥିବା କୁହାଯାଉଛି। ମିସେଲ ଜେରା ସମୟରେ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ନାଁ ନେଇଥିବା ମଧ୍ୟ ସୂଚନା ମିଳିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଚାର ମଇଦାନରେ ନବୀନ ନବରଙ୍ଗପୁରରେ ପୁଣି କେନ୍ଦ୍ରକୁ କଲେ ଟାର୍ଗେଟ, ଜଳସେଚନ ଉପରେ ଜୋର ଦେଲେ ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ପରେ ସୋନପୁରରେ ଗର୍ଜିଲେ ମୋଦି, କହିଲେ ସରକାରଙ୍କ ଅପାରଗତା ପାଇଁ ଓଡ଼ିଶା ପଛୁଆ, ବିଜେଡିକୁ କଲେ କଡ଼ା ସମାଲୋଚନା। ଜଗତସିଂହପୁରରେ ଉଗ୍ର ହେଲା ବିଜେଡି କଳି, ପ୍ରଶାନ୍ତ ମୁଦୁଲି ଓ ଅମରେନ୍ଦ୍ର ଦାସଙ୍କ ସମର୍ଥକ ମୁହାଁମୁହିଁ, ମୁଦୁଲିଙ୍କୁ କଳା ପତାକା ପ୍ରଦର୍ଶନ। ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା, ଓଡ଼ିଶାର ଏକ ଲୋକସଭା ଓ ଦୁଇଟି ବିଧାନସଭା ଆସନ ପାଇଁ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ଅଗଷ୍ଟା ୱେଷ୍ଟଲାଣ୍ଡ ମାମଲାରେ ଗାନ୍ଧୀ ପରିବାରକୁ ମୋଦିଙ୍କ ଟାର୍ଗେଟ, ଅହମ୍ମଦ ପଟେଲଙ୍କ ନାଁ ନେଇ କଂଗ୍ରେସକୁ ଘେରିଲେ, କହିଲେ କିଏ ଖାଇଲା ଟଙ୍କା।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।